ଆଜି ସ୍ୱର୍ଣ୍ଣ ମନ୍ଦିର, ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରକୁ ବଞ୍ଚାଇ ଦେଇଛି S-400 ସୁଦର୍ଶନ ଚକ୍ର। ଦିନେ ଆମେରିକାର ବାରମ୍ବାର ଚେତାବନୀ ଏବଂ ପ୍ରତିବନ୍ଧକର ଭୟ ସତ୍ତ୍ୱେ ଭାରତ 2018ରେ ରୁଷ ସହିତ 5.43 ବିଲିୟନ ଡଲାରର S-400 ଟ୍ରାଇମ୍ଫ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କ୍ରୟ ଚୁକ୍ତି ସ୍ୱାକ୍ଷର କରିଥିଲା। ଏ ଚୁକ୍ତି ଆମେରିକାର Countering America's Adversaries Through Sanction Act ବା CAATSA ଅଧୀନରେ ପ୍ରତିବନ୍ଧକର ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଭାରତ ନିଜର ଜାତୀୟ ସୁରକ୍ଷାକୁ ଅଗ୍ରାଧିକାର ଦୃଷ୍ଟିରେ ଏ ଚୁକ୍ତି ଆଗେଇ ନେଇଥିଲା। ଏବେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣକୁ ପ୍ରତିହତ କରି S-400 ସୁଦର୍ଶନ ଚକ୍ର ନିଜର ଅସାଧାରଣ କ୍ଷମତାକୁ ପ୍ରମାଣ କରିଦେଇଛି। ମେ 7 ତାରିଖ ରାତିରେ ପାକିସ୍ତାନ ଭାରତର 15ଟି ସହରରେ ଥିବା ସାମରିକ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ଏକ ସଂଯୋଜିତ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ଆରମ୍ଭ କରିଥିଲା। କିନ୍ତୁ ଭାରତୀୟ ବାୟୁସେନାର S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏହି ଆକ୍ରମଣକୁ ପ୍ରତିହତ କରିଥିଲା। ରୁଷ ନିର୍ମିତ ଏ ବ୍ୟବସ୍ଥା 600 କିଲୋମିଟର ଦୂର ପର୍ଯ୍ୟନ୍ତ ବିପଦକୁ ଚିହ୍ନଟ କରିପାରେ ଏବଂ 400 କିଲୋମିଟର ପରିସର ମଧ୍ୟରେ ଯୁଦ୍ଧ ବିମାନ, ଡ୍ରୋନ୍, କ୍ରୁଜ୍ ମିସାଇଲ ଏବଂ ବାଲାଷ୍ଟିକ୍ ମିସାଇଲକୁ ଧ୍ୱଂସ କରିପାରେ। ଏ ସଫଳତା ଭାରତର ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ସୁଦୃଢ଼ କରିଛି। ଆମେରିକାର ବିରୋଧ ସତ୍ତ୍ୱେ ଭାରତ ଦୃଢ଼ ନିଷ୍ପତ୍ତି ନେଇଥିଲା। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଶିଖର ବୈଠକ ସମୟରେ S-400 ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆମେରିକା ଏ ଚୁକ୍ତିକୁ ବିରୋଧ କରି CAATSA ଅଧୀନରେ ଭାରତ ଉପରେ ପ୍ରତିବନ୍ଧକ ଲାଗୁ କରିବାର ଆଶଙ୍କା ଥିଲା। କିନ୍ତୁ ଭାରତ ଚାଇନା ଏବଂ ପାକିସ୍ତାନରୁ ସାମରିକ ବିପଦକୁ ଦୃଷ୍ଟିରେ ରଖି ଏହି ଅତ୍ୟାଧୁନିକ ବ୍ୟବସ୍ଥା କ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।